ନବ ଦାସ ହତ୍ୟା ମାମଲାରେ ବିରୋଧୀଙ୍କର ସଙ୍ଗୀନ ଅଭିଯୋଗ ରହିଛି, ବଡ଼ ଷଡ଼ଯନ୍ତ୍ର, ଟପ୍ ଲେଭେଲର ଲୋକେ ସମ୍ପୃକ୍ତ। ଡିଜି ଏଯାଏଁ ମୁହଁ ଖୋଲି ନଥିବାରୁ ଉଠାଇଲେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି, ବିଜେପିର ଦାବି ସିବିଆଇ ତଦନ୍ତ। କଂଗ୍ରେସ କହିଲା ହେଉ ଏସ୍ଆଇଟି ତଦନ୍ତ, ବିଜେଡି ରଖିଲା ଜବାବ। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ ଦାସ? ଗୁଳିକାଣ୍ଡ ସ୍ଥଳରେ କ୍ରାଇମବ୍ରାଞ୍ଚ ଏବଂ ଫରେନ୍ସିକ୍ ଟିମ୍ର ଛାନଭିନ୍। ସେପଟେ ଗୋପାଳଙ୍କୁ ରିମାଣ୍ଡରେ ନେବା ଆବେଦନ ଉପରେ ଆଜି ନିଷ୍ପତ୍ତି ନେଇପାରନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ବଜେଟ୍ ଆଗରୁ ସଂସଦର ମିଳିତ ଅଧିବେଶନରେ ମୋଦି ସରକାରର ଆଭିମୁଖ୍ୟ ରଖିଲେ ରାଷ୍ଟ୍ରପତି। ଅଭିଭାଷଣରେ କହିଲେ, 2047 ସୁଦ୍ଧା ଗଢ଼ିବାର ଅଛି ସ୍ୱର୍ଣ୍ଣିମ ଭାରତ, ରହିବେନି ଜଣେ ମଧ୍ୟ ଗରିବ। ଭ୍ରଷ୍ଟାଚାର ଗଣତନ୍ତ୍ରର ବଡ଼ ଶତ୍ରୁ, ଆତଙ୍କବାଦୀଙ୍କୁ ମିଳିଛି କଠୋର ପ୍ରହାର। ଆଜି ସଂସଦରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥର ଜିଡିପି ହାର କମିବାର କରାଯାଉଛି ଅନୁମାନ। ସେପଟେ ମୋଦି କହିଲେ, ପ୍ରଥମେ ଭାରତ, ପ୍ରଥମେ ନାଗରିକ ଆଧାରରେ ହେବ ବଜେଟ୍। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଟିପିଏସ୍ଓଡିଏଲ୍ କର୍ପୋରେଟ୍ ଅଫିସର ବରିଷ୍ଠ ଅଧିକାରୀ ପ୍ରମୋଦ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ସମେତ 10ଟି ଜାଗାରେ ରେଡ୍। କଟକ ନିବନ୍ଧନ ଅଫିସ ଆଗରେ ଅଗ୍ନିକାଣ୍ଡ। ଅଫିସ ନିକଟରେ ଥିବା ଗୋଟିଏ ହୋଟେଲରେ ନିଆଁ ଲାଗି ପୋଡ଼ିଗଲା ବହୁ ସାମଗ୍ରୀ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। 3 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର। ଭୁବନେଶ୍ୱରରୁ ଝାଡ଼ଖଣ୍ଡ ଜମଶେଦପୁରକୁ ଉଡ଼ିଲା ସିଧାସଳଖ ବିମାନ। ଉଡ଼ାଣ ଯୋଜନାରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଚାଲିଲା ବିମାନ। ଖୁବ୍ ଶୀଘ୍ର କୋଲକାତା ଦେଇ ପ୍ରସ୍ତୁତ ହେବ ଆଉ ଗୋଟିଏ ରୁଟ୍। ଏବଂ ପାକିସ୍ତାନ ପେଶାୱର ଆତ୍ମଘାତୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 80 ଉପରେ, 150ରୁ ଅଧିକ ଆହତ। ମସଜିଦରେ ନମାଜ ପାଠ ଚାଲିଥିବା ସମୟରେ ବିସ୍ଫୋରଣରେ ନିଜକୁ ଉଡ଼ାଇଲା ତାଲିବାନର ସୁଇସାଇଡ୍ ବମ୍ବର।